ଆଜ୍ଞାଙ୍କ ବାମ ପାର୍ଶ୍ୱରେ ବିଦ୍ୟାଳୟର ଅତ୍ୟଧିକ। ଆଜ୍ଞାଙ୍କ ବାମ ପାର୍ଶ୍ୱରେ ଯେଉଁ ମହାଶୟ ଉପବେଶନ କରିଛନ୍ତି, ଗାଇବା ପ୍ରମୁଖ। ଆଜ୍ଞାଙ୍କ ବାମ ପାର୍ଶ୍ୱରେ ଯେଉଁ ମହାଶୟ ଉପବେଶନ କରିଛନ୍ତି, ସେ ହେଉଛନ୍ତି ଆମ ତଥା ଆମ ବିଦ୍ୟାଳୟର ସାହିତ୍ୟ ପ୍ରମୁଖ ଓ ସ୍ୱଚ୍ଛତା ପ୍ରମୁଖ, ଯାହାଙ୍କର ହାତ ସ୍ପର୍ଶରେ ଚିତ୍ର ଆମ ବିଦ୍ୟାଳୟର ଅତି ଆଦରର ମମତା ଗୁରୁମା ମହୋଦୟ। ପଥରେ ଅଗ୍ରସର ହୋଇଛି। ସେ ହେଉଛନ୍ତି ଆମର ଅତି ଆଦରର ସସ୍ମିତା ଗୁରୁମା। ଆଜ୍ଞାଙ୍କ ବାମ ପାର୍ଶ୍ୱରେ ଅତି ଭୂମିକା ଗୁରୁମା। ଆଜ୍ଞାଙ୍କ ବାମ
ମାଉସୀ ଦି ଜଣ ଆସିବେ। ମାଉସୀ ଅଛନ୍ତି କି? ମାଉସୀ ଦି ଜଣ ଯାକ ଆସନ୍ତୁ। ମାଉସୀ।
କହିଲେ
ଆଉ ଜଣେ କୁଆଡ଼େ
ହେବ ନାହିଁ। ତାଙ୍କର ଶିକ୍ଷାଦାନ ମଧ୍ୟ ଅତି ଉଚ୍ଚକୋଟୀର ଓ ହୃଦୟସ୍ପର୍ଶୀ।
ହଁ, ଡାକିକି ଆଣ।
ସେ ହେଉଛନ୍ତି ଆମ ବିଦ୍ୟାଳୟର ଅତି ଆଦରର ଗୀତାଞ୍ଜଳି ଗୁରୁମା ମହୋଦୟ। ଅତି ଉଚ୍ଚ ଆମ ବିଦ୍ୟାଳୟ ତାଙ୍କର ଇଂରାଜୀ ଶିକ୍ଷାଦାନ ଅତି ଉଚ୍ଚକୋଟୀର ଓ ଆଜ୍ଞାଙ୍କ ବାମ ପାର୍ଶ୍ୱରେ ସୁଦୃଢ଼ ଭାବରେ ଛିଡ଼ା କରିବାରେ ସିଦ୍ଧହସ୍ତ। ସେ ହେଉଛନ୍ତି ଆମର ଅତି ଆଦରର ସୂର୍ଯ୍ୟ ଗୁରୁଜୀ ମହୋଦୟ। ଆଜ୍ଞାଙ୍କ ବାମ ପାର୍ଶ୍ୱରେ ଯେଉଁ ମହାଶୟ ଉପବେଶନ କରିଛନ୍ତି, ସେ ହେଉଛନ୍ତି ଆମ
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ, ଗୁ ଅର୍ଥ ଅନ୍ଧକାର ଏବଂ ଭୂ ଅର୍ଥ ଜ୍ଞାନ। ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଆଲୋକର ଜ୍ଞାନ ଦେଖାଇଛନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିନଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ତିରୁଭାନ୍ନାମରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 1909 ମସିହାରେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ହୋଇଥିଲେ। ସେ ଏକମାତ୍ର ସର୍ବୋଚ୍ଚ ଉପାଧି ଅଣାଗ୍ରାମ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ଗୁରୁ ଶିକ୍ଷକ ସମ୍ମାନାର୍ଥେ ତାଙ୍କର ଜନ୍ମଦିବସ ଗୁରୁ ଦିବସ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଗୁରୁ ଦିବସ। ଏହି ଗୁରୁ ଦିବସରେ ସେପ୍ଟେମ୍ବର 5 ତାରିଖରେ ଏଇ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଏଇ ଯେଉଁ ଏଇ ପିଲାମାନେ ଅଛନ୍ତି, ସେଇମାନେ ସବୁ ଇଏ।